ମାଟିରେ ମ୍ୟାଡାମ ପ୍ରେସିଡେଣ୍ଟ। ମୟୂରଭଞ୍ଜରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭବ୍ୟ ସ୍ୱାଗତ। ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ କମ୍ୟୁନିଟି ସେଣ୍ଟର ଓ ସ୍କିଲ୍ ହବ୍ର କଲେ ଶିଳାନ୍ୟାସ। ବ୍ରହ୍ମକୁମାରୀ କେନ୍ଦ୍ର କାର୍ଯ୍ୟକ୍ରମରେ ନିଶାମୁକ୍ତିର ବାର୍ତ୍ତା ଦେଲେ ମହାମହିମ।
ଆସନ୍ତା 7ରେ ଝାରସୁଗୁଡ଼ା ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ଜନସଭାକୁ ସମ୍ବୋଧନ କରିବା କାର୍ଯ୍ୟକ୍ରମ। ସେହିଦିନ ଝାରସୁଗୁଡ଼ାରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ତେଜିଲା ଫେରାଦ ରାଜନୀତି। ବିଜେପି ଗୁଣ୍ଡାଗର୍ଦ୍ଦି କରିବା ଅଭିଯୋଗ ନେଇ ସିଇଓଙ୍କ ପାଖରେ ଫେରାଦ ହେଲା ବିଜେଡି। ସେପଟେ ନିର୍ବାଚନ ପର୍ଯ୍ୟବେକ୍ଷକଙ୍କୁ ମନମୋହନ ସାମଲଙ୍କ ନେତୃତ୍ୱରେ ଭେଟିଲା ବିଜେପି ଟିମ୍। ଶାସକ ଦଳ ହିଂସାତ୍ମକ ଆଚରଣ କରୁଥିବା ଆଣିଲା ଅଭିଯୋଗ।
ଠକ ମୌଲାନା କେଫି ଖାନର ଆଉ ଜଣେ ସହଯୋଗୀ ଗିରଫ। କଟକ ବାରପଥରର ଶେଖ ଇସ୍ରାଏଲକୁ ଗିରଫ କଲା ପୋଲିସ। ରାଜ୍ୟ ବାହାରକୁ ଲମ୍ବିଛି କୈଫି ଖାନର ନେଟୱାର୍କ। ଠକେଇ ଟଙ୍କାରେ ସାରା ଦେଶ ବୁଲିଥିଲା କୈଫି।
ଜମ୍ମୁ କାଶ୍ମୀରର କିସ୍ତୱାରରେ ବାୟୁସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଏଏଲ୍ଏଚ୍ ଧ୍ରୁବ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇ ଖସି ପଡ଼ିଲା। 3 ଜଣ କ୍ରୁ ମେମ୍ବରଙ୍କ ମଧ୍ୟରୁ 2 ଜଣ ଗୁରୁତର ଆହତ ହୋଇଥିବା ସୂଚନା।
ଆଜି ଭାରତ ଗସ୍ତରେ ଆସୁଛନ୍ତି ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ। ଗୋଆରେ ଏସସିଓ ବୈଦେଶିକ ମନ୍ତ୍ରୀ ସମ୍ମିଳନୀରେ କରିବେ ଯୋଗଦାନ। ଟ୍ୱିଟ୍ କରିଦେଲେ ସୂଚନା। ଗୋଆରେ ପହଞ୍ଚିଲେ ରୁଷିଆ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ।
ଭାରତୀୟ କୁସ୍ତି ସଂଘ ଅଧ୍ୟକ୍ଷ ବ୍ରିଜଭୂଷଣ ସିଂଙ୍କ ବିରୋଧରେ ରେସଲରଙ୍କ ଆନ୍ଦୋଳନ ପ୍ରସଙ୍ଗ। ଦିଲ୍ଲୀ ପୋଲିସକୁ ଭର୍ତ୍ସନା କଲେ ସୁପ୍ରିମକୋର୍ଟ। ପୀଡ଼ିତାଙ୍କୁ କାହିଁକି ରେକର୍ଡ କରାଯାଇ ନାହିଁ ଏବଂ କେବେ ହେବ ବୋଲି ପ୍ରଶ୍ନ କଲେ ସର୍ବୋଚ୍ଚ ଅଦାଲତ।